ବ୍ରେକ୍ ପରେ ସ୍ୱାଗତ। ବୋଇଂ 737 ମ୍ୟାକ୍ସ ବିମାନ ଚଳାଇବା ପାଇଁ ସ୍ପାଇସ୍ ଜେଟ୍ର 90 ପାଇଲଟ ଅନଫିଟ୍। ଯାଞ୍ଚ ବେଳେ ଡିଜିସିଏ ଏତେ ସଂଖ୍ୟକ ପାଇଲଟକୁ ଅନଫିଟ୍ ଘୋଷଣା କରିଛି। ଏହା ସହିତ ସେମାନଙ୍କୁ ବୋଇଂ ମ୍ୟାକ୍ସ ବିମାନ ଚଳାଇବା ପାଇଁ ଆଉ ଥରେ ଟ୍ରେନିଂ ନେବାକୁ କୁହାଯାଇଛି। ଟ୍ରେନିଂ ଶେଷ ନ ହେବା ଯାଏଁ ଅଯୋଗ୍ୟ ଘୋଷିତ ହୋଇଥିବା ପାଇଲଟମାନେ ଉକ୍ତ ବିମାନ ଚଳାଇ ପାରିବେ ନାହିଁ ବୋଲି ଡିଜିସିଏ କହିଛି। ଡିଜିସିଏ ମୁଖ୍ୟ ଅରୁଣ କୁମାର କହିଛନ୍ତି, ବର୍ତ୍ତମାନ ସମୟରେ ଆମେ ଉକ୍ତ ପାଇଲଟମାନଙ୍କୁ ବୋଇଂ ମ୍ୟାକ୍ସ ଏୟାରକ୍ରାଫ୍ଟ ଉଡ଼ାଣ କାମରୁ ବିରତ ରଖିଛୁ। ସେମାନେ ଉଡ଼ାଣ ପାଇଁ ଆଉ ଗୋଟିଏ ରାଉଣ୍ଡ ଟ୍ରେନିଂ ନେବେ। ଟ୍ରେନିଂ ସଫଳତାର ସହ ଶେଷ ହେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ସେହିପରି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତ 5 ମାସ ଭିତରେ ଦୁଇଟି ବୋଇଂ 737 ମ୍ୟାକ୍ସ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ 2019 ମାର୍ଚ୍ଚ ମାସରୁ ଭାରତ ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ବୋଇଂ ଉଡ଼ାଣକୁ ବନ୍ଦ କରିଦିଆଯାଇଥିଲା। 2020 ଡିସେମ୍ବର ମାସରେ ବିମାନ ନିର୍ମାଣକାରୀ ସଂସ୍ଥା ଏଥିରେ ଥିବା ତ୍ରୁଟିକୁ ସୁଧାରିଥିବା ପ୍ରମାଣ ଦେବା ପରେ ବୋଇଂ 737 ମ୍ୟାକ୍ସ ଉପରେ ଲାଗିଥିବା କଟକଣାକୁ ପ୍ରତ୍ୟାହାର କରାଯାଇଥିଲା। ଭାରତରେ 2021 ଅଗଷ୍ଟରୁ ବୋଇଂ ବିମାନକୁ ଉଡ଼ାଣ ପାଇଁ ଅନୁମତି ମିଳିଛି। ଭାରତରେ କେବଳ ସ୍ପାଇସ୍ ଜେଟ୍ ବି 737 ମ୍ୟାକ୍ସ ଏୟାରକ୍ରାଫ୍ଟ ସେବା ଯୋଗାଇଥାଏ। ଏବେ ଏହାର ଉଡ଼ାଣ କରୁଥିବା 90 ଜଣ ପାଇଲଟଙ୍କୁ ପୁନଃ ଟ୍ରେନିଂ ନେବାକୁ ଡିଜିସିଏ କହିଛି। ତେବେ ଏହି ପାଇଲଟମାନେ ଅନ୍ୟ ବୋଇଂ 337 ବିମାନ ଉଡ଼ାଣ ପାଇଁ ଉପଲବ୍ଧ ରହିବେ।